ହ୍ୟାଲୋ ହାଇ ସୋ ଗାଇସ୍, ନମସ୍କାର। ମୁଁ ରାଜା ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ। ଆପଣମାନଙ୍କୁ ଏବେ ମୁଁ ଦେଖେଇବାକୁ ଯାଉଛି ଗୋଟେ ଜିନିଷ। ମୁଁ ଫ୍ଲିପକାର୍ଟରେ ବହୁତ ଦିନ ହେଲା ଅର୍ଡ଼ର କରିଥିଲି, ମୋ ପାଖକୁ ସେଇଟା ପହଞ୍ଚି ଯାଇଛି। ୟାକୁ ମୁଁ ବହୁତ ଦିନ ହେଲା ୟୁଜ୍ କରିଛି, କିନ୍ତୁ ସାଙ୍ଗମାନେ କହିଲେ ତାକୁ ଅନବକ୍ସ ଭିଡ଼ିଓ କର। ବହୁତ ରିକ୍ୱେଷ୍ଟ କଲା ପରେ ପୁଣି ଅନବକ୍ସ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ମୁଁ ବହୁତ ଦିନ ହେଲା ୟାକୁ ୟୁଜ୍ କରିସାରିଲିଣି, ଆପଣମାନଙ୍କୁ ଦେଖେଇବା ପାଇଁ ବୋଲି ଅନବକ୍ସ କରୁଛି। ପ୍ରଥମେ ଦେଖିବା ୟା ଭିତରେ କ'ଣ ବାହାରିଛି। ବାଓ, ୟାର ମଗେଇଥିବାରୁ ବହୁତ କାମ ଦେଇଛି କ୍ୟାମେରା। ୟାକୁ ମଗେଇଥିଲି ନା, ଫାଷ୍ଟ ୟାର ବ୍ୟାଗ୍ ଆସିଛି। ୟାର ବ୍ୟାଗ୍ ତ ବହୁତ ବଡ଼ ଆସିନି, ଛୋଟ ହାଲକା ଫୁଲକା ଆସିଛି, ହେଲେ ବି ଚଳିବ। ତାପରେ ତା ଭିତରେ ଦେଖିବା ମେନ୍ ଜିନିଷ ଅଛି ଯେଉଁଟା ସନି କମ୍ପାନୀ କ୍ୟାମେରା। ମାନେ ଯିଏ ବି ରାସ୍ତାରେ ଗଲାବେଳେ କ୍ୟାମେରା କେଉଁ କମ୍ପାନୀ ଦେଖିଛି, ସନି ଦେଖିଦେଲା ମାନେ ଭାବୁଥିବ ପିଲାଟା ଯାହାହେଲେ ବି ଭଲ କ୍ୟାମେରା ଗୋଟେ ଧରିଛି।
ପାଳ ନା।
ସେ କମ୍ପାନୀ ଦେଇଛି କ୍ୟାମେରାର 2 ଇୟର୍ସ ୱାରେଣ୍ଟି, ମାନେ 2 ବର୍ଷ ୱାରେଣ୍ଟି ଦେଇଛି। ଆଉ 64 GB memory free ଆସୁଛି। ଆଉ ୟା ଭିତରେ ସବୁ କିଛି ଅଛି, ଯେଉଁ ଜିନିଷ କଥା କହିଲି ଏବେ ତା ଭିତରେ ସବୁ ଅଛି। ଚାଲ ଦେଖିବା।
घर पे चलो।
ଦେଖିବା ତ ଖୋଲିଲା ପରେ ଫାଷ୍ଟ ଆପଣଙ୍କୁ ଦେଖାଯାଉଥିବ ଗୋଟେ କାର୍ଡ଼, 64 GB card, memory card free ଆସୁଛି। ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ଆପଣ ମାନେ ଅଧିକା କିଣିବାକୁ ଚାହୁଁଛନ୍ତି ବାହାରେ କିଣିପାରିବେ, କିନ୍ତୁ ଫ୍ରି 64 GB memory. ତା ଭିତରେ କ'ଣ ଅଛି? ବାଉ, ଏତେ ଗୁଡ଼ା ବହି କ'ଣ ଇଏ? ଏତେ ଗୁଡ଼ା ବହି କ'ଣ କରିବେ ଆମେ? ମାନେ ପଢ଼ିଲା ବେଳକୁ ମାନେ 2 ବର୍ଷ ଲାଗିଯିବ। ୟାକୁ ଆମେ ସାଇଡ଼୍ ରଖିଦେବା। ଇଏ ତାପରେ ଦେଖିପାରୁଥିବ, ଇଏ ହେଲା ୱାରେଣ୍ଟି କାର୍ଡ଼। ୱାରେଣ୍ଟି କାର୍ଡ଼ ୟାର ହେଲା ମେନ୍ 2 ଇୟର୍ସ ଦେଇଛି। ସନି ZV-10 ଲେଖା ହେଇଛି। ଆମର ପଛରେ ଇଏ କାମ ଆସିବ। ୟାକୁ ଆମେ ସାଇଡ଼ରେ ରଖିଦେବା। ରଖନ୍ତୁ ସାଙ୍ଗମାନେ, ୟା ଭିତରେ କ'ଣ ଅଛି? ଫାଷ୍ଟ ମେନ୍ ଜିନିଷ ହେଲା ଏଇଟା। ଏଇ ଜିନିଷ ହେଲା ମେନ୍ ଜିନିଷ। ୟାକୁ ଧରିଲା ପରେ ବହୁତ ଖୁସି ଲାଗୁଛି। ଆଉ ଦେଖିବା ତ ୟା ଭିତରେ ମେନ୍ ଜିନିଷ ଅଛି, ୟାକୁ ଆମେ ସାଇଡ଼ରେ ରଖିଦେବା। ପ୍ରଥମେ ଦେଖିବା ଅନ୍ୟ କ'ଣ ଅଛି ଏ ଭିତରେ। ୟା ଭିତରେ ଅଛି କ'ଣ ଅଛି? ୟା ଭିତରେ ପାୱାର ଆଡାପ୍ଟର ଅଛି, ଚାର୍ଜର କର୍ଡ଼ର ପାୱାର ଆଡାପ୍ଟରଟା, ୟାକୁ ରଖିଦେବା ସାଇଡ଼ରେ। ଆଉ ତାପରେ ଅଛି ଇଏ କର୍ଡ଼ ଗୁଡ଼ାକ ଅଛି ୟାରେ ଚାର୍ଜର। ୟାକୁ ମାନେ ଲଗେଇକି ଚାର୍ଜ କେମିତି କରାବ, ଏଇଠି ଏମିତି ଜଏଣ୍ଟ କରିବେ, କନେକ୍ସନ୍ କରିକି ଆପଣମାନେ ୟାକୁ ଏମିତି ଆପଣ କରିକି ଚାର୍ଜ କରିପାରିବେ। ୟାକୁ ସାଇଡ଼ରେ ଆମେ ରଖିଦେବା। ଆଉ ୟା ଭିତରେ କ'ଣ ଅଛି ଆସନ୍ତୁ ଦେଖିବା। ୟା ଭିତରେ ବାହାରି ପଡ଼ିଲା ଇଏ, ୟା କ'ଣ କୁହନ୍ତି ନା ଜାଣିନି, କିନ୍ତୁ ଇଏ କ୍ୟାମେରାରେ ଲାଗେ, ଯେଉଁ ମାଇକ୍ରେ ଆପଣମାନେ ଯାହା ବି କିଛି କଥା କହୁଥିଲେ ବାଇକ୍ରେ ଗଲା ପରେ ନା ରାସ୍ତାରେ କିଛି ସୋର ସାୱାର ସାଉଣ୍ଡ କିଛି ହୁଏ, ସେ ସାଉଣ୍ଡ ଇଏ ତାକୁ ଟିକେ ଦବେଇକି ରଖେ, ସାଉଣ୍ଡ କରେ କ୍ଲିଅର୍ ଭଏସ୍ ଦିଏ। ସେଇଟା ହେଲା ଏଇଟା ବହୁତ ବଢ଼ିଆ ଜିନିଷ ଦେଇଛି। ଆଉ ତା ଭିତରେ ଅଛି ବ୍ୟାଟେରୀ ନା କ'ଣ ଇଏ? ହଁ, ମେନ୍ ଜିନିଷ ହେଲା ଇଏ ବ୍ୟାଟେରୀ। ବ୍ୟାଟେରୀ ନହେଲେ କିଛି ହେବନି, କ୍ୟାମେରା ବି ଅନ୍ ହେବନି। ମେନ୍ ହେଲା ବ୍ୟାଟେରୀ ବଢ଼ିଆ ଦେଇଛି। ଆପଣମାନେ କିଛି ମାନେ ବେଶୀ ଟାଇମ୍ ଭିଡ଼ିଓ କରିବାକୁ ଗଲେ ଆପଣମାନେ ନିହାତି ଦୁଇଟା ବ୍ୟାଟେରୀ ରଖିପାରନ୍ତି। ଆଉ ତା ଭିତରେ ଅଛି, ଆମେ କାଢ଼ିକି ଦେଖିଦେବା। ଇଏ ମେମୋରି, 64 GB memory card. ଇଏ ହେଲା କମ୍ପାନୀ ଫ୍ରି ଦେଇଛି। ଆପଣମାନେ ଯଦି ଅଧିକା ତାରେ ପ୍ରୋସେସର ମାନେ ମଗେଇବାକୁ ଚାହୁଁଛନ୍ତି, ମାର୍କେଟରୁ ମଗେଇକି ଲଗେଇ ପାରିବେ, କିନ୍ତୁ କମ୍ପାନୀ ଫ୍ରି ଦେଉଛି 64 GB memory. ୟାକୁ ଆମେ ସାଇଡ଼୍ ରଖିଦେବା। ତା ମେନ୍ ଜିନିଷ ଦେଖିବା, ଯେଉଁ ଜିନିଷ ଆମେ ମଗେଇଥିଲେ ସେ ଜିନିଷ ଦେଖିବା। ମୋ ପାଖରେ ପହଞ୍ଚି ଯାଇଛି କ୍ୟାମେରା। କ୍ୟାମେରା କେମିତି ଅଛି କେମିତି ନାହିଁ ଆସନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ହାତ ମାରିକି ବାହାର କରୁଛି, ଦେଖିପାରୁଥିବେ। ଖୋଲିଯା ସିମ୍ ସିମ୍, ଦେଖିପାରୁଥିବେ। ଇଏ ହେଲା ସେଇ କ୍ୟାମେରା। ମୁଁ ଆପଣଙ୍କୁ କହିଥିଲି ବି କାଢ଼ିକି ଲଗେଇ ଦେଇଥିଲି ଇଏ ଫିତାଟା, ସେ ଫିତା ମୁଁ ଆଗରୁ ଜଏଣ୍ଟ କରିସାରିଛି। ଆଉ ଇଏ ହେଲା ସେ କ୍ୟାମେରା, ଦେଖିପାରୁଥିବ ସନି ZV-10। ଖାଲି ବଡ଼ି ଅର୍ଡ଼ର କରିଥିଲି, ଆଉ ଲେନ୍ସ ମୋର ଛୋଟ ଲେନ୍ସ, କିଛି କିଟ୍ ଲେନ୍ସ କିଛି କାମ ନଥିଲା, ସେଥିପାଇଁ ମୁଁ ଲେନ୍ସ ଅର୍ଡ଼ର କରିନଥିଲି। ଜୁମିଂ ପାଇଁ ଦେଇଛି, ଅନ୍ ଅଫ୍ ଦେଇଛି। ଆଉ ଇଏ ହେଲା ଭିଡ଼ିଓ ମୋଡ଼୍ ଦେଇଛି। ଆଉ ତାର ବହୁତ କିଛି ପ୍ରୋସେସର୍ ଦେଇଛି। ମେନ୍ ୟାର ଜିନିଷ ଭଲ ହେଲା ଲାଗୁଛି ମୋତେ ୟାର ଇଏ ମୁଭିଂ ହେଇପାରୁଥିବ, ମୁଭିଂ ପାଇଁ ଦେଉଛି। ଆପଣ ବ୍ଲଗ୍ କରିବେ ଯଦି ଏମିତି ବ୍ଲଗ୍ କରିପାରିବେ, ହ୍ୟାଲୋ ସୋ ଗାଇସ୍ କହିକି ବ୍ଲଗ୍ କରିପାରିବେ। ଏଇଟା ବହୁତ ବଢ଼ିଆ ଲାଗିଲା। ଆଉ ଅଟୋ ଫୋକସ୍, ସନିର ମେନ୍ ବହୁତ ବଢ଼ିଆ ଜିନିଷ ହେଲା ଅଟୋ ଫୋକସ୍। ଆପଣ ଯେଉଁଟା ଅଟୋ ଫୋକସ୍ କରିଦେବେ ବହୁତ ବେଟର୍। ଆଉ ZV-E10ର ବହୁତ ଖାସିୟତ ଦେଇଛି, ଇଏ ହେଲା ସ୍ଲୋ ମୋସନ୍। ସ୍ଲୋ ମୋସନ୍ ବହୁତ କମାଲର ଅଛି ଭିଡ଼ିଓ, ତାକଡ଼ା ଭିଡ଼ିଓ ଅଛି। ଆପଣମାନେ ମୋ ଚ୍ୟାନେଲ୍ ଯାଇକି ଚେକ୍ କରିପାରିବେ, ଭିଡ଼ିଓ ବି ଅଛି। କେମିତି ହେଇଛି ଆପଣମାନେ ନିହାତି କମେଣ୍ଟରେ ମତାମତ ଦିଅନ୍ତୁ। ଦେଖିପାରିବେ ଏଠି ଦେଇଛି, ଏଠି ଆପଣ ଯାହା ବି କିଛି ଭିଡ଼ିଓ କରିବେ କ୍ୟାମେରାରେ, ଯାହା ବି କିଛି ଆପଣମାନେ ଭିଡ଼ିଓ କରିବେ କ୍ୟାମେରାରେ, ଏଠି ଇୟରଫୋନ୍ ଦେଇକି ଶୁଣିପାରିବେ। ଆଉ ଦେଇଛି ଏଠି ଚାର୍ଜର ପାଇଁ ଦେଇଛି। ଆଉ ଆପଣ କର୍ଡ଼ ଲଗେଇକି ଲ୍ୟାପଟପ୍ରେ କିମ୍ବା କମ୍ପ୍ୟୁଟରରେ ଆପଣ ଲଗେଇକି ଆପଣ କ'ଣ ଲାଇଭ୍ ଭିଡ଼ିଓ ବନେଇ ପାରିବେ। ସେଠି କର୍ଡ଼ ଦେଇଛି, ଏଠି ୱାଇଫାଇ ବି ଦେଇଛି, ବ୍ଲୁଟୁଥ୍ ସିଷ୍ଟମ୍ ବି ଦେଇଛି। ଆଉ ମାଇକ୍, ଗୋଟେ ମାଇକ୍ ଲଗେଇକି ଆପଣମାନେ ଯେମିତି ମିଡ଼ିଆ ବାଲା କରନ୍ତି, ଭିଡ଼ିଓ କରନ୍ତି, ମିଡ଼ିଆ ଷ୍ଟାଇଲ୍ର ଆପଣମାନେ ବି କରିପାରିବେ। ସେଠି ଦେଇଛି, ବେଟର୍ ଦେଇଛି। ମାନେ ମେମୋରି ଏଠି କେମିତି ୟୁଜ୍ କରିବେ? ମେମୋରି ଏମିତିଆ ଧରିକି ଆପଣମାନେ ଏଠି ଲଗେଇବେ। ଲଗେଇଲା ପରେ ଆପଣମାନେ କ୍ଲିକ୍, ଯେତେବେଳେ କ୍ଲିକ୍ ଆବାଜ ଆସିବ ଜାଣିପାରିବେ ଲାଗିଗଲା। ତାପରେ ଆପଣମାନେ ବ୍ୟାଟେରୀକୁ ତା ଅନୁସାରେ ଦେଖିବେ। ଏମିତି ଲଗେଇକି ବ୍ୟାଟେରୀକୁ ଲଗେଇ ଦେଲା ପରେ ଆପଣମାନେ ଜାଣିପାରିବେ ଏଠି କ୍ଲିକ୍ ଅଛି। ଆପଣମାନେ ଏମିତି ତାକୁ ଲଗେଇଦେବେ। ଲଗେଇ ସାରିବା ପରେ ଆପଣଙ୍କର ହେଇଗଲା। ହେଲା ପରେ ଆପଣମାନେ ମୁଭିଂ କରିକି ୟାକୁ ଏମିତି ଲଗେଇ ପାରିବେ। ତା ସହିତ ଲେନ୍ସ ମୁଁ ଲଗେଇ ନଥିଲି, ଲେନ୍ସ ଆପଣଙ୍କୁ ଲଗେଇବି, ସନି 50 mm ଲେନ୍ସ। ଦେଖନ୍ତୁ, ଆପଣମାନେ ଲେନ୍ସକୁ ଲଗେଇବାକୁ ଗଲେ ଫାଷ୍ଟ ଏମିତି କାଢ଼ିବେ। ଏମିତି କାଢ଼ିଲା ପରେ ୟାକୁ ସାଇଡ଼୍ କରିକି, ଆଉ ଇଏ ହେଲା 50 mm lens, prime lens। ଇଏ ଜୁମିଂ ଲେନ୍ସ ନୁହେଁ, ଇଏ ଜୁମ୍ ହେବନି, ଓନ୍ଲି ଇଏ ପ୍ରାଇମ୍ ଲେନ୍ସ ରହିବ। ତାକୁ ଆପଣ ଦେଖିଦେବେ, ଇଏ ଧଳା ଆଉ ଏଇଠି ଧଳା ଚିହ୍ନ ରହିଲା। ତାକୁ ନେଇକି ଆପଣମାନେ ସେମ୍ ସେଟ୍ କରିବେ। ତାପରେ ୟାକୁ ଏମିତି ଲଗେଇବେ। ଏମିତି ଲଗେଇଲେ କେମିତି ଆବାଜ ଆସିଲା ଶୁଣିପାରିବେ, କିଛି ହେବ। ତାପରେ ଆପଣମାନେ ୟାକୁ ବି ଏମିତି ତା ଖରାରୁ ବଞ୍ଚେଇବାକୁ ଗଲେ ଏମିତି ଲଗେଇ ପାରିବେ। ଏମିତି ଲଗେଇକି ଆପଣମାନେ ଭିଡ଼ିଓ କରିପାରିବେ। ହେଲା ସନି ZV-10 କେମେରା only blogger ପାଇଁ ବହୁତ ବଢ଼ିଆ। ଆଉ ଯେଉଁମାନେ ଭିଡ଼ିଓ କରୁଛନ୍ତି, ସିନେମାଟିକ୍ ଭିଡ଼ିଓ କରୁଛନ୍ତି, ତାଙ୍କ ପାଇଁ ବହୁତ ବେଟର୍। ଆଉ ଯେଉଁମାନେ ଫଟୋଗ୍ରାଫି ପାଇଁ କ୍ୟାମେରା କିଣୁଛନ୍ତି, ତାଙ୍କ ପାଇଁ ଫିଟ୍ ନୁହେଁ, କାହିଁକିନା ଯେଉଁ ଖରାରେ ଯେଉଁ କିଛି ଫଟୋ ବି ଉଠାନ୍ତି, ଖରାରେ ଯେଉଁ ବି କିଛି ଫଟୋ ଉଠାନ୍ତି, ଯେଉଁ ଆଖି ଲଗେଇ ଉଠାନ୍ତି ଯେଉଁଟା, ସେଇ ଜିନିଷଟା ଦେଇନି, ଓନ୍ଲି ବ୍ଲଗର୍ ପାଇଁ ଦେଇଛି, ଯେଉଁଟାକି ଆପଣମାନେ ଏମିତି ବ୍ଲଗର୍ କରିକି, ବ୍ଲଗ୍ କରିକି ଏମିତି ଉଠାଇ ପାରିବେ, ଭିଡ଼ିଓ କରିପାରିବେ। ସେଇଟା ଆପଣମାନେ ଯେମିତି ଦେଖିପାରୁଥିବେ, ବ୍ଲଗ୍ କରିବା ପାଇଁ ସେଇଟା ଦେଇଛି। ଆଉ ମେନ୍ ୟାର ଏଠି ଦେଇଛି ଆପଣ ତାର ଲାଇଟ୍ ଦେଇନି, ରାତି ପାଇଁ ଲାଇଟ୍ ଦେଇନି। ଯେଉଁ ମାରିଲେ, ଟଚ୍ କଲେ ଲାଇଟ୍ ମଲକି ଜଳେ, ସେଟା ଏଠି ହିଁ ଦେଇନି, କାହିଁକିନା ଏଟା ଆପଣ 5000 ନା 4000 ଏମିତି ପଡ଼ୁଛି, ସେଟା ଆପଣ ନିଜେ ଲଗେଇ ପାରିବେ। ଆଉ କିନ୍ତୁ ସେଇ ଦୁଇଟା ଜିନିଷ ଏଠି ମାଇନସ୍ କରିଦେଇଛି। କିନ୍ତୁ ମାଇକ୍ ବହୁତ ବଢ଼ିଆ କ୍ୱାଲିଟି ଦେଇଛି, ବେଟର୍ ଦେଇଛି, କ୍ୟାମେରା ବହୁତ ବଢ଼ିଆ। ମୁଁ ନିଜେ ୟୁଜ୍ କରୁଛି, ନିଜେ ସେ ଭିଡ଼ିଓ ବନେଇଛି। ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି, ରାଜା ଭାଇ ବ୍ଲଗ୍ ଚ୍ୟାନେଲ୍କୁ ଯାଇକି ସବୁ ଚେକ୍ କରିଦେବେ, ସର୍ଚ୍ଚ କରିଦେବେ। ମୁଁ ଏଇ ସନି ZV-10ରେ ସୁଟ୍ କରିଛି, କେମିତି ଆସିଛି କେମିତିଆ ନାହିଁ, ଆପଣମାନେ ନିହାତି ଦେଖିପାରିବେ। ଭିଡ଼ିଓ କ୍ୱାଲିଟି କେମିତି ଅଛି, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ଯେମିତିକି ନେକ୍ସଟ ଭିଡ଼ିଓ ଛାଡ଼ିବି ଯେତେବେଳେ ଆପଣମାନଙ୍କର ଜଲ୍ଦି ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ ଆଉ କେହି ଜାଣିପାରିବେ। ଏତିକି କହିକି ମୁଁ ଆପଣମାନଙ୍କୁ ବିଦାୟ ନେଉଛି। सुबह होगा तो शाम भी होगा, बादल होगा तो बरसात भी होगा। सुबह होगा तो शाम होगा, बादल होगा तो बरसात भी होगा। ऐसी राजा होगा तो आपका साथ न्यू वीडियो में हर दिन मुलाकात करेगा। Bye bye.